ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲୁ ଶ୍ରୀଲଙ୍କାର ବର୍ତ୍ତମାନର ନାହିଁ ନଥିବା ପରିସ୍ଥିତି ବିଷୟରେ। ବର୍ତ୍ତମାନ ସାଂଘାତିକ ପରିସ୍ଥିତି ଶ୍ରୀଲଙ୍କାରେ। ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ସେଠିକାର ରାଷ୍ଟ୍ରପତି ବର୍ତ୍ତମାନ ପଳାୟନ କରିସାରିଲେଣି, ଦେଶ ଛାଡ଼ି ଯାଇସାରିଲେଣି। ଆମ ନାଗରିକ, ସାଧାରଣ ଜନତାମାନେ ସିଧା ପଶିଯାଇଛନ୍ତି ପ୍ରେସିଡେଣ୍ଟଙ୍କର ପ୍ୟାଲେସରେ। ତ ରାଷ୍ଟ୍ରପତି ଭବନରେ ସେମାନଙ୍କର ନାହିଁ ନଥିବା କାର୍ଯ୍ୟକଳାପ ସବୁ ସାମ୍ନାକୁ ଆସୁଛି, ଭିଡ଼ିଓ ମଧ୍ୟ ପୋଷ୍ଟ ହେଉଛି। ତାଙ୍କର ରାଷ୍ଟ୍ରପତିଙ୍କର ସୁଇମିଂ ପୁଲରେ ମଧ୍ୟ ଆମ ନାଗରିକମାନେ ସେଠି ଯାହା କାମ କରିଛନ୍ତି, ସେ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ପାଉଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର ଜିମ୍ରେ ମଧ୍ୟ ସାଧାରଣ ନାଗରିକମାନେ ପଶିଗଲେ। ତାଙ୍କର ପଲଙ୍କ, ଶୋଇବା ଘର ପଲଙ୍କ ଉପରେ ସେମାନେ WWE ମଧ୍ୟ ପ୍ରାକ୍ଟିସ୍ କରୁଥିଲେ। ଖାଲି ସେତିକି ନୁହେଁ, ସୋସିଆଲ ମିଡ଼ିଆରେ ଆହୁରି ମଧ୍ୟ ଆଶ୍ଚର୍ଯ୍ୟ କଲା ଭଳି ଭିଡ଼ିଓ ଆମେ ପ୍ରଥମ ଥର ପାଇଁ ଦେଖିଲୁ। ଟାଇଟଲ୍ ଥିଲା "हर 5 सेकंड में बदल रहे हैं श्रीलंका की राष्ट्रपति, देखिए वीडियो"। ତ ପ୍ରତି 5 ସେକେଣ୍ଡରେ ଭିଡ଼ିଓ ବଦଳୁଥିଲା। ତାର ଅର୍ଥ ରାଷ୍ଟ୍ରପତି ଯେଉଁଠି ବସନ୍ତି, ସେଇଠି ସାଧାରଣ ନାଗରିକମାନେ ବସିକି ସେଲ୍ଫି ନେଉଥିଲେ, ଫଟୋ ଉଠାଉଥିଲେ। ତ ୟାଠାରୁ ବଡ଼ ଖତରନାକ ଭିଡ଼ିଓ କ'ଣ ଥାଇପାରେ? ତେବେ ଏଥିରେ ସମାଜକୁ କ'ଣ ମେସେଜ ଯାଉଛି? ତେବେ ବର୍ତ୍ତମାନ ଶ୍ରୀଲଙ୍କାର ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଇକୋନୋମିକ୍ କ୍ରାଇସିସ୍ ଫେସ୍ କରୁଛି ଶ୍ରୀଲଙ୍କାରେ, ଡେମୋକ୍ରାସି କୋଲାପ୍ସ କରିଛି। ତେବେ ଶ୍ରୀଲଙ୍କା ପରେ ଆଉ କାହାର କାହାର ପାଳି ପଡ଼ିଯିବ? ମହାପୁରୁଷମାନେ ଏ ବିଷୟରେ କିଛି ଲେଖିଛନ୍ତି କି? ପଞ୍ଚସଖାମାନେ ମାଳିକାରେ ଆଉ କିଛି ଦେଶ ବିଷୟରେ ଲେଖିଛନ୍ତି କି? ତେବେ ସେ ସମୟରେ ପାକିସ୍ତାନର ନାମ ନିଶାନ ନଥିଲା, ଶ୍ରୀଲଙ୍କାର ମଧ୍ୟ ନାମ ନିଶାନ ନଥିଲା। ପଞ୍ଚଦଶ ଶତାବ୍ଦୀ କଥା ଆମେ କହୁଛୁ, ଯେଉଁ ସମୟରେ ମାଳିକା ଗ୍ରନ୍ଥ ଲେଖାଯାଇଥିଲା। ସେ ସମୟରେ ମଧ୍ୟ ପାକିସ୍ତାନ ବିଷୟରେ ଲେଖିଛନ୍ତି ମହାପୁରୁଷ, ଶ୍ରୀଲଙ୍କା ବିଷୟରେ ଲେଖିଛନ୍ତି, ସିଂହଳ ଦ୍ୱୀପ ବିଷୟରେ ଲେଖିଛନ୍ତି, ନେପାଳ ବିଷୟରେ ଲେଖିଛନ୍ତି, ଭାରତ ବିଷୟରେ ମଧ୍ୟ ଲେଖିଛନ୍ତି। ତେବେ କ'ଣ କହୁଛି ମାଳିକା? ଶ୍ରୀଲଙ୍କା ପରେ କାହାର ପାଳି ପଡ଼ିଯିବ? ସିଧା ଆମର ଇଣ୍ଡିକେସନ୍ ରହିଛି ପଡ଼ୋଶୀ ରାଜ୍ୟ ପାକିସ୍ତାନକୁ। ପାକିସ୍ତାନରେ ମଧ୍ୟ ନାହିଁ ନଥିବା ପରିସ୍ଥିତି, ଇକୋନୋମିକ୍ କ୍ରାଇସିସ୍ ଫେସ୍ କରୁଛି ପାକିସ୍ତାନ। ତେବେ କଳ୍କୀ ଲୀଳା ପୁସ୍ତକ କ'ଣ ପ୍ରମାଣ ଦେଉଛି ଏଇସବୁ ଇନସିଡେଣ୍ଟ ବିଷୟରେ? ଆଗକୁ କ'ଣ ସବୁ ଘଟିବାକୁ ଯାଉଛି, ସେଇ ବିଷୟରେ ଆଜିର ଆମର ଆଲୋଚନା ବିଷୟବସ୍ତୁ। ସାଙ୍ଗରେ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, କଳ୍କୀ ଲୀଳା ପୁସ୍ତକର ଲେଖକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି। କ'ଣ କହିବେ?
ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ ଖାଲି ଶ୍ରୀଲଙ୍କା ନୁହେଁ, ବହୁତ ଦେଶରେ ସୃଷ୍ଟି ହେବ ଏ ପରିସ୍ଥିତି। ଶ୍ରୀଲଙ୍କା ଏଭଳିଆ ପରିସ୍ଥିତି ଆସିବା ପ୍ରଥମ ଦେଶ। ମୋ ଇଏ କଳ୍କୀ ଲୀଳା ବହିରେ ଆ ବିଷୟରେ କିଛି ଲେଖା ହେଇନି, ମୁଁ ଲେଖିନି କିଛି। କାରଣ ମୋର ବହିଟା ମେନଲି ବେସ୍ କରିଛି କଳ୍କୀ ଅବତାର କିଏ, ତାଙ୍କ ଲୀଳା କ'ଣ ହେବ। ଏ ଯେଉଁ ବର୍ତ୍ତମାନ ଯେଉଁ କ୍ରାଇସିସ୍ ସବୁ ଦେଖାଯାଉଛି, ଇଏ ଗୋଟେ ଜିଓ ପଲିଟିକାଲ କ୍ରାଇସିସ୍।
ନା, କିଛି
ଚାଇନା ଗୋଟେ ବଡ଼ ବିଚକ୍ଷଣ କାମ କରିଛି। ଏସବୁ ଜିନିଷ ବର୍ତ୍ତମାନ ଯାହା ସୃଷ୍ଟି ହେଇଛି, ଚାଇନାର ଗୋଟେ ବିଚକ୍ଷଣ ବୁଦ୍ଧି ପାଇଁ।
ଡିଷ୍ଟାନ୍ସ ଭିଜନ, ଦୂରଦୃଷ୍ଟି ରଖି କାମ କରୁଛି।
ସେ କ'ଣ କରିଛନ୍ତି? ସେମାନେ ଫାଇନ୍ ମାନେ ବାହାର କରିଛନ୍ତି କେଉଁ ଦେଶର ପ୍ରଧାନମନ୍ତ୍ରୀ ହେଉ କି ପ୍ରେସିଡେଣ୍ଟ ହେଉ, ଯିଏ ଶାସନ କରୁଛି, କିଏ କରପ୍ଟେଡ଼।
ଆଚ୍ଛା, ଦୁର୍ନୀତିଖୋର କିଏ?
କେଉଁ ଦେଶ କରପ୍ଟେଡ଼ ଶାସକ ଅଛନ୍ତି, that they found out.
ତାଙ୍କୁ ସେ ଫାଇଣ୍ଡ ଆଉଟ୍ କରିଛି।
ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଆମେ ତୁମକୁ 400-500 କୋଟି ଟଙ୍କା ଦେଇଦେବୁ, your life is made, ତମେ ଆମକୁ ଏଇ ସୁବିଧା ଦେବ।
ସୁବିଧା କ'ଣ?
ସୁବିଧା କ'ଣ ଦେଖ, ମୁଁ କହୁଛି। ଧର ଆପଣଙ୍କ ଜାଗାଟିଏ ଅଛି, ଫାଙ୍କା ପଡ଼ିଛି। ମୁଁ ଚାହିଁଲି କିଛି ଗୋଟେ କରି ଜାଗା ଉପରେ ବିଜନେସଟେ କରିବି, କ'ଣ କରିବି, ତ ଗାଈ ଗୁହାଳଟେ କରିବି କି ଯାହା ସମଥିଙ୍ଗ।
କିଛି ବି କରିବି।
ତାହେଲେ କ'ଣ ହେବ? ଆପଣ କ'ଣ କହିବେ ମୋତେ? ପ୍ରଥମେ ଏତିକି ଭଡ଼ା ଦେବ। 10 ବର୍ଷ କି 15 ବର୍ଷ, 30 ବର୍ଷ ଆମର ଲିଜ୍ ଆଗ୍ରିମେଣ୍ଟ ହେବ। ତୁମେ ମୋତେ ମାସକୁ ଏତିକି ଲେଖା ଭଡ଼ା ଦେବ। ଇୟା ନା?
ଠିକ୍।
ନା, ମୁଁ ଗାଈ ଗୁହାଳ ଯେଉଁ ତିଆରି କରିବି, ଘର ଯେଉଁ ତିଆରି କରିବି, ଆପଣ ଲୋନ୍ ଦେଉଛି? ଏଟା ମୁଁ ମୋ ପର୍ପସ୍ ତିଆରି କରୁଛି, ମୋ ରିକ୍ୱାରମେଣ୍ଟ ପାଇଁ। ଆପଣଙ୍କୁ କାହିଁ ଲୋନ୍ ହେବ? ଆପଣଙ୍କ ମୁଣ୍ଡରେ କାହିଁ ମୋ ଲୋନ୍ ପଶିବ? That thing has played. ତମେ ଶ୍ରୀଲଙ୍କାର କଲମ୍ବୋ ପୋର୍ଟକୁ ନେଲ ଡେଭଲପ୍ କରିବା ପାଇଁ, 99 ଇୟର୍ସ ଲିଜ୍ ନେଲ। ତମେ 99 ବର୍ଷ ପର୍ଯ୍ୟନ୍ତ ତମେ ତାକୁ ୟୁଜ୍ କରିବ ତମର ବୋଲି। ହଁ, ଏଇଟା ଲୋନ୍ କାହିଁ ହେବ ଶ୍ରୀଲଙ୍କା ଉପରେ? Rather you should pay something to Sri Lanka Per month or per year. ଶ୍ରୀଲଙ୍କାକୁ ତ ମାସକୁ ମାସ କି ବର୍ଷକୁ ବର୍ଷ ତମେ ଦେବା ଦରକାର।
Monthly basis ରେ ହଉ ବା annual basis ରେ ହଉ, Pay କରିବ।
ଶ୍ରୀଲଙ୍କା କାହିଁ ତାକୁ ଫେରିବ ଲୋନ୍ଟେ? ତାର କ'ଣ 99 ବର୍ଷ ପରେ ସେ ପୋର୍ଟ ଅବସ୍ଥା କ'ଣ ଥିବ? ତାକୁ ଏଇ ଜିନିଷ ରାଜି କରିବା ପାଇଁ ସେ ଦେ ଆର୍ ଲୁକିଂ ଆଫ୍ଟର। ରାଜପକ୍ଷେ ସହିତ ପ୍ରଥମେ କଥାବାର୍ତ୍ତା କଲେ। ତାକୁ ପ୍ରଥମେ ସେ କ୍ୟାପଚର୍ କଲା କେମିତି? ଯେତେବେଳେ ଯେଉଁ ଚାଲିଥିଲା, ଗଣ୍ଡଗୋଳ ଚାଲିଥିଲା, ଚାଇନା ତାଙ୍କୁ ସବୁ ଟ୍ୟାଙ୍କ ଫ୍ୟାଙ୍କ ସବୁ ମ୍ୟାଟେରିଆଲ ଯୋଗେଇଲା ଏଲ୍ଟିଟିକୁ ତ ହଟେଇବା ପାଇଁ। ଗୋଟେ ଏଲ୍ଟିଟିକୁ ମାରି ଜନସଭା ମାରିଦେଲେ ସମସ୍ତେ। ରାଜପକ୍ଷେ ସେଇଠି ପ୍ରଚାର କଲା ଚାଇନା ବିଷୟରେ ଯେ ଚାଇନା ହେଉଛି ଆମର ଫ୍ରେଣ୍ଡ, ଇଣ୍ଡିଆ ନୁହେଁ। ଫ୍ରମ୍ ବିଗିନିଂ ସେ ଇଣ୍ଡିଆ ଆଣ୍ଟି ଇଣ୍ଡିଆନ୍। ଏବଂ ଯେତେବେଳେ ଏଟା ପ୍ରଚାର ହେଇ ଲୋକମାନେ ଜାଣିଲେ, ଭାଇ ହଁ, ଏ ଚାଇନା ଆମକୁ ସପୋର୍ଟ କଲା, ଏମିତି LTT ବାଲା ଆଉ ନାହିଁ, ଆମକୁ ନାହିଁ, ବହୁତ ଗଣ୍ଡଗୋଳ ହେଉଥିଲା, ଖୁସି ହେଇଗଲେ। ତାପରେ ସେ ପ୍ଲେଡ୍ ଦି କାର୍ଡ଼। ରାଜପକ୍ଷେ କଥାବାର୍ତ୍ତା ହେଲା, ସବୁ ଫାଇନାଲ୍ ହେଇଗଲା। ତୋତେ ମୁଁ ଏତେ ଏତେ କୋଟି ଟଙ୍କା ଦେଇଦେବି, ତୁ ମୋତେ ଏଇ କଲମ୍ବୋ ପୋର୍ଟଟା ଦେଇଦେ, ଡେଭଲପମେଣ୍ଟ ନାଁରେ ଯଦି ଖର୍ଚ୍ଚ ହେବ ତ ମୋ ନାଁରେ, କଣ୍ଟ୍ରି ନାଁରେ ଲୋନ୍ ହେବ, ଏଇଟା କଣ୍ଟ୍ରି ମଧ୍ୟ ସୁଝିବ ଏତେ ପରସେଣ୍ଟ ଇଣ୍ଟରେଷ୍ଟରେ ପୁଣି, not without interest, interest ଦେଇକି ସୁଝିବ। ଅନ୍ୟ କଣ୍ଟ୍ରି ମାନେ ଯେଉଁ ଧର ଡେଭଲପ୍ କଣ୍ଟ୍ରି ଆମେରିକା କାହାକୁ ସାହାଯ୍ୟ ଦେଉଛି, ଫାଇନାନ୍ସିଆଲ୍ ସପୋର୍ଟ ଦେଉଛି, ସେ ଯଦି ସେ ଗୋଟେ ତାକୁ ଦେଲା, ଏଡ୍ ହିସାବରେ ଦେଲା, ତାହେଲେ ସେ 1% ଇଣ୍ଟରେଷ୍ଟ ଚାର୍ଜ କରନ୍ତି ଜେନେରାଲି। ଜାପାନ ଯେଉଁ ଫାଇନାନ୍ସ କରିଛି ଇଣ୍ଡିଆକୁ, ଯେତେ ଫାଇନାନ୍ସ କରିଛି, 1% or maximum 2%। ତାଙ୍କର 7% ଇଣ୍ଟରେଷ୍ଟ, ଲାଇକ୍ ବ୍ୟାଙ୍କ। କାହିଁ ଦେବ ତୁମକୁ? ତାକୁ nobody thinking about that. ମାନେ ଜନତା ମୁଣ୍ଡରେ ସେଟା ପଶିନି ଏପର୍ଯ୍ୟନ୍ତ। ଯେତେବେଳେ ପଶିଯିବ, ସେ ଚାଇନାକୁ ବାଡ଼େଇ ବାହାର କରିଦେବେ ଏଠୁ। ହେବ, it will happen one day. ତେଣୁ ସେ କ'ଣ ହେଲା, ତାର ଇଣ୍ଟରେଷ୍ଟ ଦେଇ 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 ଦେଇକିରି, ଇଣ୍ଟରେଷ୍ଟ ଆଉ ପ୍ରିନ୍ସିପାଲ୍ ସୁଝିକିରି ତାଙ୍କ ଇଏ ଖତମ ହେଇଗଲା, ରାଜସ୍ୱ ଖତମ ହେଇଗଲା, ରାଜକୋଷ ଏକଦମ ନିଲ୍ ହେଇଗଲା କହିବାକୁ ଗଲେ।
ଇକୋନୋମି ଖତମ।
ବର୍ତ୍ତମାନ କିଏ ତାକୁ ପଇସା ଦେବ ତାକୁ? ଦେବାଳିଆ ହେଇଗଲା ଅଲମୋଷ୍ଟ। IMF ମାନେ ଇନଡାଇରେକ୍ଟଲି କହିଲା ଯେ ଶ୍ରୀଲଙ୍କା ତ ଦେବାଳିଆ ଅବସ୍ଥାରେ ପହଞ୍ଚିଲାଣି। Nobody will give them money, କାହା ଫେରି ପାଇବେନି। ବର୍ତ୍ତମାନ କ'ଣ ହେବ ଅବସ୍ଥା? ତାର ପରିଣାମ ହେଲା କି ଯେଉଁ 2 ଦିନ ହେଲା ଚାଲିଛି ଗଣ୍ଡଗୋଳ ଏଠି, ତାରି ପରିଣାମ।
ଲୋକମାନେ ରାଜରାସ୍ତାକୁ ଓହ୍ଲେଇ ଆସିଲେ।
ଆସିବେ।
ବିକ୍ଷୋଭ ପ୍ରଦର୍ଶନ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ରାଜପକ୍ଷେ ଥାନ୍ତା ଯେତେବେଳେ
ବର୍ତ୍ତମାନ ଡେମୋକ୍ରାସି କୋଲାପ୍ସ କରିଛି।
ରାଜପକ୍ଷେ ଯେ ପଳେଇ ନ ଯାଇଥାନ୍ତା ତା ମାରି ଦେଇଥାନ୍ତେ।
ରାଷ୍ଟ୍ରପତି ପଳେଇଲେଣି, ଭାଗିଗଲେଣି।
ଯେ ସେ କହୁଛି ମୁଁ ଥିଲେ ମୋତେ ମାରି ଦେଇଥାନ୍ତେ ବୋଲି। ତାର ସିଙ୍ଗାପୁର ଆଣ୍ଡ ଚାଇନାରେ ଏରାଉଣ୍ଡ 1000 କୋଟି ଟଙ୍କା ଇଏ ଡଲାରର ବିଜନେସ୍ ଚାଲିଛି। ଚାଇନାର ତିନି ତିନିଟା ଫାର୍ମ ସେ ପାର୍ଟନର, ତା ଫ୍ୟାମିଲି ମେମ୍ବର ଯାଇ ରହୁଛନ୍ତି ଚାଇନାରେ ଆଣ୍ଡ ସିଙ୍ଗାପୁରରେ। ବର୍ତ୍ତମାନ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ କ'ଣ କରିବ ଦେଖିବାର ଅଛି। ତାର ପ୍ରପର୍ଟି ଜବତ କରିବ କି ତାକୁ ଦେଇଦେବ, କ'ଣ କରିବ ଏଟା ଦେଖିବାର ଅଛି ବର୍ତ୍ତମାନ। କିନ୍ତୁ
ସେ ନିଜେ ତ ସେ ନିଜେ ତ ସେଫ୍ ହେଇଗଲା।
ଶ୍ରୀଲଙ୍କାର ଶ୍ରୀଲଙ୍କା not get back money.
ସେ ନିଜେ ତ ସେଫ୍ ହେଇଗଲା, କିନ୍ତୁ ଏପଟେ ସାଧାରଣ ଜନତାଙ୍କ ବିଷୟରେ କିଛି ଭାବିଲାନି।
କିଛି ସେ ତ ନିଅନ୍ତୁ, ଇଏ ଟଙ୍କା ନେଇକି ଜମି ବିକି ଦେଇ ପାରୁଛି, ଦାନ କରିଦେଇ ପାରୁଛି କହିବାକୁ ଗଲେ, ସେ ଦେଶ ବିଷୟ କ'ଣ ଭାବିବ? ସିଏ ତା ଭାଇ ଦୁଇଟା ଯାକ ଫୁଲି କରପ୍ଟେଡ଼ ପର୍ସନ୍ସ। ବର୍ତ୍ତମାନ ସେମାନେ ତା ପାଇଁ ଶ୍ରୀଲଙ୍କା ବର୍ତ୍ତମାନ ଭୋଗୁଛି। ଯେଉଁ ଯେଉଁ କଣ୍ଟ୍ରିମାନଙ୍କୁ ବର୍ତ୍ତମାନ ଚାଇନା ଦେଇଛି, ପଇସା ଦେଇଛି, ମିଆଁମାର ହେଲା, ବର୍ତ୍ତମାନ ବାଂଲାଦେଶ ସଜାଗ ହେଇଗଲାଣି। ଏବେ ଚିନ୍ତା କରୁଛି।
ମିଆଁମାର ପରେ ଆପଣଙ୍କର ନେପାଳ ଅବସ୍ଥା ବି ସେଇଆ।
ହଁ, ନେପାଳ ବି ସଜାଗ ହେଇଗଲା, ରକ୍ଷା ପାଇଗଲା।
ଭୁଟାନ ଅବସ୍ଥା ବି ସେଇଆ।
ମିଆଁମାର ଫସିବ। ତାର ପୋର୍ଟ ନେଇଛି ସେ, ଫସିବ ତାକୁ।
କବ୍ଜା କରିସାରିଲେଣି କିଛି ଜାଗା।
ହଁ, କରି ତାକୁ କରିବ, ତାକୁ ଫସିବ ତାକୁ ସିଏ।
ତେବେ ଏଠି ପୁଣି ପାକିସ୍ତାନର କ'ଣ ଆସିବ ରୋଲ୍?
ପାକିସ୍ତାନ ଶୁଣନ୍ତୁ, Pakistan same thing has happened. ତୁ ରାସ୍ତା କଲୁ ତୁ ଗୋଟେ ପୋର୍ଟକୁ, ସେବାଟେ ତୋ ଜିନିଷପତ୍ର ଯିବା ଆସିବା କରିବ, ତୋ ସୁବିଧା ହେବ, ପଇସା କମ୍ ଖର୍ଚ୍ଚ ହେବ। ସେ ରାସ୍ତାଟା ପାଇଁ ପାକିସ୍ତାନ କେ ପଇସା ଦେବ? That you should pay something to Pakistan for the land you have taken. ଯେଉଁ ଜମି ଉପରେ ତୁମେ ରାସ୍ତା କଲ, ତା ପାଇଁ ପାକିସ୍ତାନକୁ କିଛି ପଇସା ଦେବା ଦରକାର। ମାସକୁ ମାସ କି ବର୍ଷ ବର୍ଷ ଲିଜ୍ ପଇସା ଦେବା ଦରକାର।
ଠିକ୍।
ତମେ ଡ୍ୟାମ୍ଟେ ତିଆରି କଲ, ପାକିସ୍ତାନ ଇଏ ପାଇଁ ତିଆରି କଲ, ସିଏ ଅଲଗା ଜିନିଷ, ତା ପଇସା ପାକିସ୍ତାନ ଦେବ ତୁମକୁ ଇଣ୍ଟରେଷ୍ଟ ସହିତ। କିନ୍ତୁ ଏ ଯେଉଁ ରୋଡ଼ ପାଇଁ, ପୋର୍ଟ ପାଇଁ ତୁମକୁ କାହିଁ ପଇସା ଦେବ ପାକିସ୍ତାନ? ତା ଏରିଆରେ ତୁମେ ପୋର୍ଟ କଲ, ତମରି ପାଇଁ ଅଣ୍ଡର ରହିଲା ଏଟା କମ୍ପ୍ଲିଟଲି, ତାର କିଏ ପଶିପାରିବେନି, କମ୍ପ୍ଲିଟଲି ଅଣ୍ଡର you. ତମେ ସେଇ ବାଟ ଦେଇକି ତମର ଜିନିଷପତ୍ର ନେବ ସେ ରୋଡ଼ ଦେଇକିରି। Why Pakistan will pay for that?
ଠିକ କଥା।
ସେମ୍ ଜିନିଷ ସେ ସବୁଠି କରିଛି।
ନାଇଁ, ପାକିସ୍ତାନର ବର୍ତ୍ତମାନ ଇକୋନୋମିକ୍ କ୍ରାଇସିସ୍ ତ ଦେଖାଦେଇଛି, ଆଉ ସେଠି ବି ଜନତା ବର୍ତ୍ତମାନ ହାହାକାର ଡାକିଲେଣି।
ଶୁଣନ୍ତୁ, ସିଏ ବର୍ତ୍ତମାନ ତାର ପ୍ଲାନ୍ ହେଉଛି ଅଲଗା ଜାଗା। ପ୍ଲାନ୍ ହେଉଛି କ'ଣ, ସେ ଚାହୁଁଛି ପିଓକେକୁ କମ୍ପ୍ଲିଟଲି ଆକାର କରିନେବା ପାଇଁ।
ନାଇଁ, ଯାହା ସୂତ୍ରରୁ ଜଣାପଡ଼ିଛି, ବର୍ତ୍ତମାନ ପିଓକେ ତ ଚାଇନା ଲିଜ୍ ନେଇଛି, ପିଓକେର କିଛି ଅଂଶ।
ଗିଲଗିଟିସ୍ତାନ, ବାଲଚିସ୍ତାନ ଦୁଇଟା ଷ୍ଟେଟ୍କୁ ଚାହୁଁଛି ବର୍ତ୍ତମାନ ନେବା ପାଇଁ। କିନ୍ତୁ କ'ଣ ହେଇଛି?
ଯାହାକି ଭାରତ ପାଇଁ ବହୁତ ଘାତକ।
ନାଇଁ, ଶୁଣନ୍ତୁ, ସେ କରିସାରନ୍ତାଣି, ଗଣ୍ଡଗୋଳ ବିଛଣା ଭଳିଆ କରିସାରନ୍ତାଣି। ସେ କରୁନି କାହିଁକି? Because ଗୋଟେ ଫ୍ୟୁଚରରେ ଗୋଟେ ୱାର୍ ହେବାର ଅଛି ଇଣ୍ଡିଆ ସହିତ ୱିଥ୍ ପାକିସ୍ତାନ ସପୋର୍ଟରେ, ସେଇଥିପାଇଁ ସେ କରିପାରୁନି। ସେଥି ତାକୁ ଟିକେ ଥାତ ମତେ ରହୁଛି, ତାକୁ ସପୋର୍ଟ କରୁଛି, ଆହୁରି ତାକୁ ଜିନିଷ ଦେଉଛି, ଏୟାରକ୍ରାଫ୍ଟ ଦେଉଛି।
ପାକିସ୍ତାନ ସପୋର୍ଟରେ ମିନ୍ସ ଆପଣ କହିବା କଥା ଯେ କି ଇଣ୍ଡିଆ ଆଉ ଚାଇନା ଭିତରେ ହବ ଗୋଟେ ୱାର୍, ଯାହାକି ପାକିସ୍ତାନ ସପୋର୍ଟ କରିବ ଚାଇନାକୁ।
Not only Pakistan.
13 ମୁସଲିମ ଦେଶ।
13 Muslim countries headed by Turkey will support China. ତେଣୁ ସେଟା କହୁଛି କ'ଣ, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ ଆମେ ଟିକେ ପଳେଇବା, ସେଇ ୱାର୍ ଭିତରକୁ ପଳେଇବା ଟିକେ। ପ୍ରଥମରୁ ଆପଣ କହୁଛି ଟର୍କିର ଇଏ ତାର ରୋଲ୍ ବଡ଼ କ୍ରୁସିଆଲ ରହିବ ଏଥିରେ।
କ୍ରୁସିଆଲ ରୋଲ୍ ରହିବ।
ଦେଖନ୍ତୁ, ଇରାନ ଆଉ ଟର୍କି ତା ଡେଡଲି ଏନିମିଜ୍। ଇରାନ ହେଉଛି ସିଆ, ଟର୍କି ହେଉଛି ସୁନି ମୁସଲିମ କଣ୍ଟ୍ରି। ତାଙ୍କ ବହୁତ ଆଗରୁ ଶତ୍ରୁତା, ମୂଳରୁ ଶତ୍ରୁତା। ବର୍ତ୍ତମାନ କ'ଣ ହେବାକୁ ଯାଉଛି?
ଟର୍କି ବିଷୟରେ ମାଳିକାରେ ବି ଡାଇରେକ୍ଟ ଲେଖା ହେଇଛି।
ହେଁ?
ଟର୍କି ବିଷୟରେ ମାଳିକାରେ ବି ଲେଖା ହେଇଛି।
ଲେଖା ହେଇଛି। ତୁରସ୍କ ଲେଖା ହେଇଛି।
ତୁରସ୍କ, ହଁ।
ତୁରସ୍କ ଆସିକିରି ଭାରତକୁ ଆକ୍ରମଣ କରିବ। ବର୍ତ୍ତମାନ କ'ଣ ହେବାକୁ ଯାଉଛି? ବୋଧେ କମିଂ ୱିକ୍ରେ ପୁତିନ, ଇରାନର ପ୍ରେସିଡେଣ୍ଟ ଆଉ ଟର୍କି ପ୍ରେସିଡେଣ୍ଟ ଏର୍ଦୋଗାନ, ଏ ତିନି ଜଣ ମିଟିଂ ହେବ ଇରାନରେ।
ନା, ପୁଟିନ ମଧ୍ୟ ବର୍ତ୍ତମାନ ଡିକ୍ଲେୟାର କଲେ ନା, ଯାହାକି ବର୍ତ୍ତମାନ ଏଇଟା ଯେଉଁ ୱାର୍ ଚାଲିଛି, ଏଇଟା ସିମ୍ପଲ ୱାର୍ ନୁହେଁ, this is
world war କହିଲେ, ଅଲରେଡ଼ି ଡାଇରେକ୍ଟଲି କହିଦେଇଛନ୍ତି ଆଜି। ପୁତିନ ଯାଉ ଯିବେ, ଗଲେ ଇରାନକୁ, ସିଆଡ଼ୁ ଏର୍ଦୋଗାନ ଆସିବେ ଇରାନକୁ, ସେଇଠି ତିନି ଜଣଙ୍କ ମିଟିଂ ହେବ। ହାଉ? ତମର ଲାଷ୍ଟ ଯେଉଁ ହେଲା ୱାର୍ ଏଠି, ଏଟା କ'ଣ, ଆଜରବୈଜାନ ୱାର୍, ସେତେବେଳେ ଇରାନ କହୁଥିଲା ଆଟାକ୍ କରିବାକୁ ଟର୍କିକୁ, ବହୁତ ଧମକଉଥିଲା ଏବଂ ତା ବର୍ଡ଼ର ବି ରଖିଥିଲା ନେଇ, ସୈନ୍ୟ ଫୈନ୍ୟ ଜମା କରିଥିଲା ନେଇକିରି ଆଜରବୈଜାନ ବର୍ଡ଼ରରେ। ବର୍ତ୍ତମାନ କେମିତି ଏକାଠି ହେଇଗଲ? ଟର୍କି ଚାହୁଁଛି ବର୍ତ୍ତମାନ ଖାଲି ଆମେରିକା ପାଖକୁ ଟିକେ ସାଇଡ଼୍ ଦେଉଛି କାହିଁକି, କିଛିଟା F-35 ପାଇଯିବ ବୋଲି ବିମାନ କେତେଟା ପାଇଗଲେ ଛାଡ଼ିଦେବ ତାକୁ। ଯଦି ନ ପାଇଲା, କଷ୍ଟ କରି ଆଉ ପାଇ ହେଲାନି, ଆମେରିକା ଦେଲାନି, ପୁରା ଛାଡ଼ିଦେବ।
ଆଚ୍ଛା ଆଚ୍ଛା
ଟର୍କିର ରଷିଆ ତା ଇଣ୍ଟରନାଲ୍ ଫାଇଟ୍ ବହୁତ ଦିନ ଆଗରୁ ହେଲାଣି, ଯେଉଁଥିପାଇଁ ସେ ତାକୁ S-400 ଦେଇଛି, ନହେଲେ ଦେଇନଥାନ୍ତା। ତେଣୁ ଯେତେବେଳେ ସେ ବର୍ତ୍ତମାନ ଟାଇମ୍ ପାଖେଇ ଆସିଲା, Iran want to now attack Israel now, ସେଇଥିପାଇଁ ପୁତିନ ଆସୁଛି, ସେଇଥିପାଇଁ ଟର୍କି ବି ଆସୁଛି। ଡିସ୍କସନ୍ ହେବ ତାରି ଉପରେ। କିନ୍ତୁ ଏତେ ଗୋଟିଏ ଅସୁବିଧା ହେଉଛି କ'ଣ, Israel is not deadly against Russia. Israel ସହିତ ରଷିଆ ଟିକେ ଭଲ ସମ୍ପର୍କ ଅଛି, ଇଣ୍ଟରନାଲି ଅଛି। ତେଣୁ କେତେ ଦୂର ସେ ରଷିଆ ରାଜି ହେବ ଏମାନଙ୍କ କଥାରେ, that two B scene. କାରଣ ଆଜରବୈଜାନ ସହିତ ରଷିଆର ସମ୍ପର୍କ ଭଲ ଥିଲା, ସେଥିପାଇଁ ସେ ଆର୍ମେନିଆକୁ ଏତେ ସପୋର୍ଟ କଲାନି। ସେ ଯଦି କଲା, ପୁରା ଡାଇରେକ୍ଟ ସପୋର୍ଟ କଲାନି।
ଡାଇରେକ୍ଟ।
ଟର୍କି ସପୋର୍ଟ ଆଜରବୈଜାନ, ସେଇ ହିସାବରେ ତାଙ୍କ ଭିତରେ କିଛି ଗୋଟେ ଭଲ ସମ୍ପର୍କ ଅଛି। କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତିରେ କ'ଣ ପୁତିନ କରିବେ, ସେ ଦେଖିବାର ଅଛି।
ଆଚ୍ଛା, ବର୍ତ୍ତମାନ ଯାହା ଷ୍ଟେପ୍ ନେବେ, ଏଇଟା ଗୋଟେ କ୍ରୁସିଆଲ ଷ୍ଟେପ୍ ବୋଲି ମାନି ନିଆଯିବ।
ବହୁତ କ୍ରୁସିଆଲ ଷ୍ଟେପ୍ ହେବ। ବର୍ତ୍ତମାନ ଇଏ ଗଲେ ଯେ ବାଇଡେନ୍ ଗଲେ ଏଠିକି, ଇସ୍ରାଏଲ ଗଲେ।
ଇସ୍ରାଏଲକୁ।
ସେଠି ତାଙ୍କର କ'ଣ ପ୍ୟାକ୍ଟ ହେଇଥିବ।
ଏଠି ପୁଣି ମିଟିଂଟା ହେଉଛି।
ନ୍ୟାଚୁରାଲି।
ଇରାନରେ, ହଁ।
କିଛି ଗୋଟେ ପ୍ୟାକ୍ଟ ତାଙ୍କର ହେଇଥିବ ନା, କିଛି କଥାବାର୍ତ୍ତା ହେଇଥିବ ଏ ବିଷୟରେ। ଏବଂ ସେ ଡିକ୍ଲେୟାର, ତାଙ୍କର ବୈଦେଶିକ ଡିକ୍ଲେୟାର କରିଛନ୍ତି, ଆମେ ଇସ୍ରାଏଲକୁ ପୁରା ସପୋର୍ଟ କରିବୁ ଏ ଯୁଦ୍ଧ ହୁଏ। ତେଣୁ ବର୍ତ୍ତମାନ ପୁତିନ କ'ଣ କରୁଛି ଦେଖିବାର ଅଛି।
ପୁତିନ ଯଦି କହିଲା, ଯଦି ପୁରା ସପୋର୍ଟ ଦେଇଦେଲା, ଇରାନ ଆଟାକ୍ କରିଦେବ।